ମୁଁ ଆଜି ସକାଳେ ଖବର ପାଇଲି, ମୁଁ ଦିଲ୍ଲୀରେ ଥିଲି, ରମାକାନ୍ତ ରଥ ଆଉ ନାହାନ୍ତି। ଖବରଟି ଶୁଣିଲା ପରେ ଗୋଟେ ଯେମିତି ନିଜର କେହି ଜଣେ ଯେମିତି ଛାଡ଼ିକି ଚାଲିଯାଏ, ସେଇଭଳି ଭାବରେ ମୁଁ ବହୁତ ହଠାତ୍ ମାନେ ସ୍ତବ୍ଧ ହୋଇଯାଇଥିଲି। ଏବଂ ରମାକାନ୍ତ ରଥଙ୍କ ବିଷୟରେ କହିବାକୁ ଗଲାବେଳେ ଏତେ କଥା ଅଛି ଯେ ମାନେ ଆମେ ସେସବୁ ତୁଳନାରେ ସେଇସବୁ ଜିନିଷ କହିବା ପାଇଁକି ବହୁତ ତୁଚ୍ଛ। ରମାକାନ୍ତ ରଥ ଆମର ଓଡ଼ିଆ କବିତାର ଶିଖର ପୁରୁଷ। ସେ କେବଳ ଓଡ଼ିଆ କବିତା ନୁହନ୍ତି, ଓଡ଼ିଆ ସାହିତ୍ୟର ଜଣେ କାଳଜୟୀ ସ୍ରଷ୍ଟା। ଆଉ ଭାରତୀୟ ଯେଉଁ ଆଧୁନିକ କବିତା ଆମେ ଯାହାକୁ କହୁଛେ, ସେ ଆଧୁନିକ କବିତାର ଜଣେ ପଥିକୃତ କବି। ତାଙ୍କ କବିତାର ଭାବ ହେଉ, ଭାଷା ହେଉ, ଶୈଳୀ ହେଉ ବା ଦୃଷ୍ଟି ହେଉ, ସେ ଏତେ ଅନନ୍ୟ ଯେ ତାହାକୁ ଗୋଟେ ସାଧାରଣ ପାଠକ ବି ପଢ଼ିଲେ ସେ ଗୋଟେ ଭାବରେ ଆଚ୍ଛନ୍ନ ହୁଏ ଆଉ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ଆପଣ ଦେଖନ୍ତୁ, ସେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ ତାଙ୍କର କବିତା ଓଡ଼ିଆ ସାହିତ୍ୟକୁ ଗୋଟେ ନୂଆ ମୋଡ଼ ଦେଇଛି। ଆଉ ତାଙ୍କର କବିତାକୁ ଦେଖି ଦେଖି ଅନେକ କବିତା ଲେଖିଛନ୍ତି ଏବଂ ସେ କବିତାକୁ ଯେକୌଣସି ଲୋକ ବି ପଢ଼ିଲେ ସିଏ ଭାବିବ ଯେ ଜୀବନର ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭବ, ଉପଲବ୍ଧି, ୟାକୁ ଏମିତି କ'ଣ ଶବ୍ଦରେ ରୂପ ଦିଆଯାଇପାରେ? ତାଙ୍କର ସବୁଠୁ ଶ୍ରେଷ୍ଠ କୃତି ହେଉଛି ଶ୍ରୀରାଧା। ସବୁଗୁଡ଼ିକ କବିତା ବହି ତାଙ୍କର ଭଲ। ଅନେକ କୋଠରୀଠୁ ନେଇ ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଶ୍ରୀରାଧା, ଶ୍ରୀ ପଳାତକ ଏବଂ ଫେରି ଚାହିଁଲେ, ସୀମାନ୍ତବାସ, ସରଳ ହୃଦଗଣିତ, ନଜା କହୁ କହୁ, ଯେତେ ବହି ସେ ଲେଖିଛନ୍ତି ସବୁଗୁଡ଼ିକ ଅସାଧାରଣ ବହି। ସେଥିରୁ ଶ୍ରୀରାଧା ବହିଟି ପାଠକଙ୍କୁ ବେଶ ଆଲୋଡ଼ିତ କରିଥିଲା। ଏବଂ ଶ୍ରୀରାଧାର ଯେକୌଣସି ପଙ୍କ୍ତିକୁ ଆପଣ ଉଠେଇ ନେବେ, ଧରନ୍ତୁ ଯେମିତି, ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ, ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ, ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଏମିତି ଅନେକ ଧାଡ଼ି ଅଛି ଯେଉଁଟାକୁ ହୃଦୟକୁ ସବୁବେଳେ ହଲଚଲ କରିଦିଏ। ଆଉ ସେଇ ହୃଦୟକୁ ଆଚ୍ଛନ୍ନ କରି ରଖୁଥିବା କବି ହେଲେ ରମାକାନ୍ତ ରଥ। ସେ କେବଳ ଜଣେ ଭଲ କବି ନୁହନ୍ତି, ଜଣେ ଦରଦୀ ମଣିଷ ଥିଲେ ଏବଂ ଆମମାନଙ୍କୁ ସବୁବେଳେ ସେ ବାଟ ଦେଖେଇଛନ୍ତି। ଆମେ ସେଇ ବାଟରେ ଆଗକୁ ଚାଲୁଛୁ ଏବଂ ସାର୍ ସବୁବେଳ ପାଇଁକି ସବୁ ଓଡ଼ିଆଙ୍କ ମନରେ, କବିଙ୍କ ମନରେ ଏବଂ ପ୍ରତିଟି ପାଠକଙ୍କ ମନରେ ସେ ସବୁବେଳେ ଅମର ହୋଇକି ରହିବେ।